ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମାଇ। ଦେଖନ୍ତୁ, ମୁଁ ଆସିକି ହାଇଦ୍ରାବାଦରେ ପହଞ୍ଚି ଯାଇଛି। ବର୍ତ୍ତମାନ ସନ୍ଧ୍ୟା ସମୟ। ମୁଁ ଭାବିଲି ଗୋଟେ ଏଠିକାର ଭିଡ଼ିଓ ବନେଇ ଦେଇକି ଆପଣମାନଙ୍କୁ ଦେଖେଇବି। ସମୟରେ ଦେଖନ୍ତୁ। ଆଶା କରୁଛି ଆପଣମାନେ ବି ଭଲରେ ଥିବେ, ମୁଁ ଭଲରେ ଅଛି। ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ। ମୁଁ ମୋ ଭଉଣୀର ଘରର ବାଲକୋନିରୁ ଏ ଭିଡ଼ିଓଟା ବନାଉଛି। ଏଇଟା ଦେଖନ୍ତୁ, ଗୋଟେ ମନ୍ଦିର ଅଛି ଏଠି। ମନ୍ଦିର ଏଇ ଯେଉଁ ସାମ୍ନାରେ ଯେଉଁ ବିଲ୍ଡିଂଟା ଦେଖୁଛନ୍ତି, ଏଇଟା ମନ୍ଦିର ମାନଙ୍କର ନନାମାନଙ୍କର ରହିବା ପାଇଁ ବିଲ୍ଡିଂ ବନାଯାଇଛି। ଏଇଠି ଦେଖନ୍ତୁ, ଏଇ ଯେଉଁ ଟାୱାର ସବୁ ସାମ୍ନାରେ, ଏମିତି ରୋଡ଼ ଅଛି, ଏମିତି ଗାଡ଼ି ଯାଉଛି। ଏଠି ଗୋଟେ ପାର୍କିଂ ଅଛି, ସେ ସାଇଡ଼କୁ ଗୋଟେ ହୋଟେଲ ଅଛି। ତାପରେ ମୁଁ ବର୍ତ୍ତମାନ ଘର ଭିତରକୁ ଯାଉଛି, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋ ପୁଅ, ହାଇଦ୍ରାବାଦରେ ରହେ। ଏଠି ସେ କୋଚିଂ ନେଉଛି। ମୁଁ ଆସିଛି ବୋଲି ତାକୁ ତା କୋଚିଂରୁ ଡାକିଛି, ସିଏ ଆସିକି ପହଞ୍ଚିଛି ଏଇଠି। ପପନ, ଟିକେ ହାଏ କହିଦେ। ସେ ଧୀରେକି ହ୍ୟାଲୋ କହିଲା। ଫାଷ୍ଟ ମୋତେ କହୁଥିଲା କି ଥାଉ, ମୋ ଭିଡ଼ିଓ ତୁ ବନାନି। ଆମେ ଏବେ ମା ପୁଅ ଅଛୁ। ମୋ ଭଉଣୀ ଓଡ଼ିଶା ଯାଇଛି। ତାପରେ ମୋ ଭଉଣୀର ଝିଅ ଆଇଆଇଟିରେ ପଢ଼େ ତ, ସିଏ ବି ଯାଇଛି ଆଜି ତାର ଆଇଆଇଟିକୁ, ତାର ଅଛି ଏଣ୍ଟ୍ରାନ୍ସ ଅଛି ବୋଲି। ଆଉ ପୁଣି ମୁଁ ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ। ରହିଲି, ଶୁଭ ସନ୍ଧ୍ୟା।